ନମସ୍କାର, ସନ୍ଧ୍ୟାର ଟପ୍ 10 ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସୁନୀଲ। ଓଡ଼ିଶା ତଥା ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଖବର, ଶିଳ୍ପ ଶ୍ରମିକଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି 15ଟି ହଷ୍ଟେଲ, ଯେଉଁଥିରେ 35,000ରୁ ଅଧିକ ଶ୍ରମିକ ରହିପାରିବେ। ରାଜ୍ୟରେ ଥିବା ଶିଳ୍ପାଞ୍ଚଳଗୁଡ଼ିକରେ କାମ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କୁ ସୁବିଧାଜନକ ରହଣି ପ୍ରଦାନ କରିବା ଲାଗି ରାଜ୍ୟ ସରକାର ଶ୍ରମିକ ହଷ୍ଟେଲ ନିର୍ମାଣ କରୁଛନ୍ତି। ସୂଚନା ଅନୁସାରେ ସରକାର 15ଟି ହଷ୍ଟେଲ ତିଆରି କରିବେ। ସେଥିମଧ୍ୟରୁ ଶ୍ରମିକଙ୍କ ଲାଗି 14ଟି ଏବଂ କାର୍ଯ୍ୟନିର୍ବାହୀ କର୍ମଚାରୀଙ୍କ ଲାଗି ଗୋଟିଏ ହଷ୍ଟେଲ ନିର୍ମାଣ କରାଯିବ। ତେବେ ଆସନ୍ତା ଦେଢ଼ ବର୍ଷ ଭିତରେ ହଷ୍ଟେଲର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରିଲା କାର୍ତ୍ତିକ ମାସ, ଆଜି ହେଉଛି ଛାଡ଼ଖାଇ। କାର୍ତ୍ତିକ ଧର୍ମ ମାସ ଯୋଗୁଁ ମାସେ ଧରି ଆମିଷ ଖାଇନଥିବା ବ୍ୟକ୍ତି ଆଜି ପାଳନ କରିବେ ଛାଡ଼ଖାଇ। ତେଣୁ ଏଥିପାଇଁ ଆଜି ସକାଳୁ ସକାଳୁ ଆମିଷ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଏଣିକି ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସେବା, ପଞ୍ଚାୟତମାନଙ୍କରେ ଖୋଲିବାକୁ ଯାଉଛି ଆମ ବ୍ୟାଙ୍କ। ଚଳିତ ବର୍ଷ ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଓଡ଼ିଶାର 4373ଟି ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବା ନେଇ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ସେନାର ବଢ଼ିବ ଶକ୍ତି, 140 ହେଲିକପ୍ଟର କିଣିବା ପ୍ରସ୍ତାବକୁ ଖୁବ୍ ଶୀଘ୍ର ମିଳିବ ମଞ୍ଜୁରୀ। ଭାରତୀୟ ସେନାର ଶକ୍ତିକୁ ବୃଦ୍ଧି କରିବା ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 45,000 କୋଟି ଟଙ୍କା ଖର୍ଚ୍ଚରେ 140ଟି ଆଟାକ୍ ହେଲିକପ୍ଟର କିଣିବା ନେଇ ମଞ୍ଜୁରୀ ମିଳିପାରେ, ଯେଉଁଥିରେ ସ୍ଥଳ ସେନାକୁ 90 ଓ ବାୟୁସେନାକୁ 55ଟି ହେଲିକପ୍ଟର ମିଳିବ। ପରବର୍ତ୍ତୀ ଖବର, ବର୍ଷା ଓ ବଜ୍ରପାତ ଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ବାଧାପ୍ରାପ୍ତ ହେଲା ବିମାନ ଚଳାଚଳ। ବର୍ଷା ଓ ବଜ୍ରପାତ ସହ ପ୍ରତିକୂଳ ପାଗ ଏବଂ ଦିଲ୍ଲୀ ବିମାନ ବନ୍ଦରରେ ଟ୍ରାଫିକ୍ ସମସ୍ୟା ଯୋଗୁଁ ବିମାନ ଚଳାଚଳ ଘୋର ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଦିଲ୍ଲୀକୁ ଆସୁଥିବା ଏବଂ ଦିଲ୍ଲୀରୁ ବାହାରୁଥିବା ବିମାନଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ବୋଲି ଅଧିକାଂଶ ବିମାନ ପରିବହନ ସଂସ୍ଥା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ତିନିଟି ଦେଶ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ମଙ୍ଗଳବାର ଏନେଇ ସୂଚନା ଦେଇଛି। ସୂଚନାଯୋଗ୍ୟ ଯେ ଆଜି ସକାଳେ ପୃଥିବୀର ତିନୋଟି ଦେଶରେ ପାପୁଆ ନ୍ୟୁଗିନି, ଚାଇନା ଏବଂ ପାକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ସୂଚନାଯୋଗ୍ୟ ଯେ ଏହି ଭୂମିକମ୍ପ ପାପୁଆ ନ୍ୟୁଗିନିରେ 6.3 ତୀବ୍ରତା, ଚାଇନାର ଜିଜାଙ୍ଗରେ 5.0 ତୀବ୍ରତା, ଅନ୍ୟପଟେ ପାକିସ୍ତାନରେ 4.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ତିନୋଟି ଦେଶରୁ କୌଣସି ଧନଜୀବନ କ୍ଷୟକ୍ଷତି ନେଇ ଖବର ମିଳିନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବିରୋଧରେ ଚଣ୍ଡିଗଡ଼ରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କେନ୍ଦ୍ର ସରକାର ଚାଷୀ ସଂଗଠନଗୁଡ଼ିକର ଦାବି ପୂରଣ କ୍ଷେତ୍ରରେ ଅବହେଳା ଯୋଗୁଁ ଏହାର ପ୍ରତିବାଦରେ ଚଣ୍ଡିଗଡ଼ରେ ବଡ଼ ଧରଣର ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଛି। ଚଣ୍ଡିଗଡ଼ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ 3 ଦିନିଆ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ଉତ୍ତର ଭାରତର ବିଭିନ୍ନ ଚାଷୀ ସଂଗଠନର ସଦସ୍ୟମାନେ ଏଥିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ଟନେଲ ଭିତରୁ ଆସିଲା ଆଶ୍ୱସ୍ତିକର ଖବର। ଅଳ୍ପ ସମୟ ଭିତରେ ଉଦ୍ଧାର ହେବେ ଶ୍ରମିକ, ମିଳିବ ନୂଆ ଜୀବନ। ଉତ୍ତରକାଶୀର ଟନେଲ ଭିତରେ ଦୀର୍ଘ 17 ଦିନରୁ ଫସି ରହିଥିବା ଶ୍ରମିକଙ୍କ ପାଇଁ ସୃଷ୍ଟି ହୋଇଛି ଆଉ ଏକ ନୂଆ ସମ୍ଭାବନା। ସେପଟେ ଉଦ୍ଧାରକାରୀ ଦଳର ୟାର୍ଟହୋଲ ମାଙ୍ଗାନିଜ ଉପାୟ ସଫଳତାର ଖୁବ୍ ନିକଟରେ ପହଞ୍ଚିଛି। ତେଣୁ ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହୋଇ ବାହାରକୁ ଆସିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଚଳିତ ବର୍ଷ ଶେଷ ସୁଦ୍ଧା ପୁନଃ ପ୍ରକାଶ କରିବାକୁ ରହିଛି ଯୋଜନା। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ଭାବେ ମୁଦ୍ରଣ କରିବା ସହ ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଟ୍ରେନ୍ ଧକ୍କାରେ ତିନିଟି ହାତୀ ମୃତ, ଯାହାକୁ ନେଇ ପ୍ରଭାବିତ ହୋଇଛି ଟ୍ରେନ୍ ଚଳାଚଳ। ପଶ୍ଚିମବଙ୍ଗର ଅଲିପୁରଦ୍ୱାର ଜିଲ୍ଲାର ରାଜଭଟ ୱାଖାଠାରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ତିନିଟି ହାତୀଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୋମବାର ସକାଳେ ରାଜଭଟ ୱାଖାଠାରେ ତିନିଟି ହାତୀ ରେଳ କରିଡର ଅତିକ୍ରମ କରୁଥିବା ବେଳେ ସିଲିଗୁଡ଼ି ଅଭିମୁଖେ ଯାଉଥିବା ଟ୍ରେନ୍ ସହ ଧକ୍କା ହୋଇଥିଲା। ପରେ ଖବର ପାଇ ରେଳବାଇ ଓ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଏହି ଦୁର୍ଘଟଣା ପରେ ଦୀର୍ଘ ସମୟ ଧରି ଟ୍ରେନ୍ ଚଳାଚଳ ଗୁଡ଼ିକ ବାଧାପ୍ରାପ୍ତ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ଖବରକୁ ଏଇଠି ରଖିବା, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।